କୁନି ପରୀ, ଆମେ ଏବେ ଏଠୁ କେମିତି ଯିବା? ଏଠୁ ବାହାରିଲା ମାତ୍ରକେ ସେମାନେ ଆମକୁ ପୁଣି ଥରେ ଧରି ପକେଇବେ। ତା ଛଡ଼ା ତତେ ଯଦି ସେମାନେ ଦେଖିଦେବେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। କୁନି ପରୀ, ଆମେ ଏବେ ଏଠୁ କେମିତି ଯିବା? ଆମେ ତ ମେନ୍ ଡୋର୍ ଦେଇ ଯାଇପାରିବାନି, କାରଣ ସେମାନେ ଅଛନ୍ତି। ଝରକା ଦେଇ ଚାଲିଯାଆନ୍ତି ଯେ, ହେଲେ ଝରକାରେ ତ ଲୁହା ବାଡ଼ ଲାଗିଛି। ତା ଛଡ଼ା ଆମ ପାଖରେ ଏତେ ଟାଇମ୍ ବି ନାହିଁ। ସେମାନେ ଏଠିକି କେତେବେଳେ ବି ଆସିପାରନ୍ତି। ଆମେ ଏବେ କେମିତି ଯିବା?
ଆବେ ଉଠବେ, ମୁଁ ଏଠି କିଭଳିଆ ପାଗଳ ଲୋକକୁ ରଖିଛି। ରାସ୍କେଲ, ଇଡିୟଟ! ଆରେ ସେ ବୁଢ଼ୀ ତୁମକୁ ଚଟକୁଣିଆ ମାରୁଥିଲା ସେତେବେଳୁ, ଆଉ ତମେ ତା ଚଟକୁଣି ଖାଇ ଛିଡ଼ା ହେଇଥିଲ। बेकार की बात, बेकार की बात मत बोलो। ବେକାର କଥା କହିବ ତ शूट कर दूंगा, शूट।
ଆଚ୍ଛା କହିଲ, ତମେ ଲାଷ୍ଟ ଟାଇମ୍ କୁନି ପରୀକୁ କୋଉଠି ଆଉ କେତେବେଳେ ଦେଖିଥିଲ?
ଲାଷ୍ଟ, ହଁ ମନେ ପଡ଼ିଲା, ଲାଷ୍ଟ ଆମେ କୁନି ପରୀକୁ ମାମା ରୁମ୍ରେ ଖୁଆଇ ଦେଇଥିଲୁ, ଆଉ ତା ପରଠୁ ଆମେ କୁନି ପରୀକୁ ଦେଖିବାକୁ ପାଉନୁ।
ଆଚ୍ଛା ହଉ ଠିକ ଅଛି, ଚାଲ ଆମେ ମାମାକୁ ଆଉ କୁନି ପରୀକି ଖୋଜିବା, ଆସ।
ହଁ ଚାଲ। ଆରେ ଭିତରୁ କୋଉଠି ସାଉଣ୍ଡ ହେଲା ବୋଧେ।
ଚାଲ ସମସ୍ତେ ଯିବା ଭିତରେ ଦେଖିବା।
ଚଲ।
ହଁ ଚାଲ।
You scoundrel! ये सब तुम लोग का मूर्खामी है। ତମମାନଙ୍କ ଅସାବଧାନତା ପାଇଁ ସେ ଟୋକିଟା ଆମ ହାତରୁ ଖସିଗଲା। ଇଡିୟଟ! मर गया, बर्बाद हो गया। ଯେତେବେଳେ ମାଉସୀ ବୁଢ଼ୀଟା ଏଠିକି ଆସିଛି, ସବୁ ଅଶୁଭ ହେଇଛି, ସବୁ ଅଶୁଭ ହେଇଯାଇଛି। ଏ ବୁଢ଼ୀ, ତୁ ଏଠିକି ଆସିଥିଲୁ କାହିଁକି ବୋଲ?
ଏ ଭୈରବ ବୁଢା, ଖବରଦାର କହିଦଉଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ଥରେ ଯଦି ବୁଢୀ ଫୁଢୀ କହିଛୁ ନା, ମାରିବି ଗୋଟେ ବକ୍ସିଂ ଯେ ତୋର 32ରୁ 32 ଦାନ୍ତ ଖସି ପଡିବ।
ଆଚ୍ଛା, ତୋର ଏତେ ସାହସ, ମୋ ଦାନ୍ତ ଝଡ଼େଇ ଦେବୁ? ଏ ଜାଣିଛ କଣ ବେ? ପିଟା ବୁଢ଼ୀକୁ, ଧୋଲେଇ କର।
ନାଇଁ ବାବା, ନାଇଁ ବାବା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବା, ଆପଣ କାକୁ ମାରିବାକୁ ଜମା କହୁନି ବାବା। ଏ ବୁଢ଼ୀର ଏତେ ଦମ।
ବାବା, ଦେଖନ୍ତୁ ବାବା, ସେ ବୁଢ଼ୀ ଆମକୁ ମାରି ମାରି ଚେହେରା ବିଗାଡ଼ି ଦେଇଛି। ବାବା, ସେ ବୁଢ଼ୀ ବହୁତ ପାୱାରଫୁଲ।
ସତରେ ମୋ ଭିତରେ ଏତେ ଶକ୍ତି କୋଉଠି ଥିଲା ସେ କଥା ମୁଁ ଜାଣିପାରୁନଥିଲି। ହଠାତ୍ ମୁଁ ଲେଡି ଶକ୍ତିମାନ ହେଇଗଲି। କଣ କହିଲୁ ବୁଢା ଭୈରବ ବାବା?
ଆରେ, ଇଏ କ୍ୟା? ଗୋଟେ 8-10 ବର୍ଷର ଝିଅ ଝରକା ରଡ ଭାଙ୍ଗି ଏଠୁ ପଳେଇଗଲା କେମିତି? ୟା ପଛରେ ଆଉ କାହାର ହାତ ନାହିଁ ତ?
ୟା ଭିତରେ ଏତେ ଘଣ୍ଟା ବିତିଗଲାଣି, ହେଲେ ପୋଲିସ ଏପର୍ଯ୍ୟନ୍ତ ମୋ ମାମାକୁ ଖୋଜି ବାହାର କରିପାରିଲାନି। ଭଗବାନ ଜାଣିଥିବେ ମୋ ମାମା ଏବେ କୋଉଠି ଥିବ, କେମିତି ଥିବ। ଆଜି ମୋ ଭାଇମାନଙ୍କ ପାଇଁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିବା ମୋ ମାମାକୁ ମୁଁ ହରେଇ ଦେଇଛି। ମା, ଆଜିକା ଡେଟ୍ରେ ବାହାର ଦୁନିଆଟା କେତେ ଖରାପ, ସେଥିରେ ମୋ ମାମାର ଅବସ୍ଥା କଣ ଯେ ହଉଥିବ ମୁଁ ଚିନ୍ତା ବି କରିପାରୁନି ମା।
ପ୍ରକାଶ, ମୋ ସୁନାଟା ପରା, ମୋ ଧନଟା ପରା, ତୁ ଟିକେ ଧୈର୍ଯ୍ୟ ରଖ ବାବା। ଏମିତି ଧୈର୍ଯ୍ୟହରା ହେଇଗଲେ ମାମାକୁ କଣ ଆମେ ପାଇଯିବା? ଆରେ ବାବା, ତୁ ଏତେ ଶୀଘ୍ର ଭାଙ୍ଗିଗଲେ କଣ ଚଳିବ?
ହଁ, ମୁଁ ହାରିଯାଇଛି ମା, ମୁଁ ହାରିଯାଇଛି, ମୁଁ ହାରିଯାଇଛି। ଭଗବାନ ଜାଣନ୍ତି ମୋ ମାମା ଏବେ କିଭଳି ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିବ। ଆମେ ଏଠି ରହିକି କିଛି ବି ଜାଣିପାରୁନୁ ମା। ମାମା କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ମା।
ଭାଇ, ତୁ ଜମା ଚିନ୍ତା କରନା, ତୁ ମୋଟେ ବ୍ୟସ୍ତ ହନା ଭାଇ। ଆମେ ଆକାଶ ପାତାଳ ଏକ କରି ମାମାକୁ ଯେମିତି ବି ହଉ ଖୋଜି ନିଶ୍ଚୟ ବାହାର କରିବୁ।
ଥାଉ ଆକାଶ, ଥାଉ, ମତେ ବହୁତ ସାହାଯ୍ୟ କରିସାରିଲଣି, ଦୟାକରି ଆଉ ସାହାଯ୍ୟ କରନି। ବହୁତ ହେଇଗଲା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ତମେ ଗୋଟେ କାମ କର, ତମେ ଯାଇକି ମौज ମସ୍ତି କର। ହଁ, ମौज ମସ୍ତି କର। ଆଉ ଏ ମ୍ୟାଟରରେ ତମମାନେ ମୁଣ୍ଡ ପୁରାଅନି, ପ୍ଲିଜ ମୁଣ୍ଡ ପୁରାଅନି।
ତମେ ଏମିତି କ'ଣ କହୁଛ? ବିଶ୍ୱାସ କର, ମାମା ମିଳିଯିବ। କ'ଣ ବାଦଲ, ମିଳିଯିବ ମାମା? କେବେ କେବେ? କିଛି ଗୋଟେ ଅନର୍ଥ ହେଇସାରିଲା ପରେ ମିଳିଯିବ?
ରୁହ, ମୋର ବି ତମକୁ କିଛି କହିବାର ଅଛି। ମୁଁ ଆଉ ଚୁପ୍ ହେଇ ରହିପାରିବିନି କି ଆଉ ବରଦାସ୍ତ କରିପାରିବିନି। ଆମ ଘରେ ମୁଁ ନା ତମକୁ ଗୋଟେ କଥା ଲୁଚେଇଛି।
କୋଉ କଥା ଲୁଚେଇକି ରଖୁଥିଲ? କୋଉ କଥା?
ଆକ୍ଚୁଆଲି ଆମ ମାମାକୁ କିଏ କିଡନାପ କରିଛି ସେ କଥା ମୁଁ ଜାଣିଛି।
କିଏ କିଡନାପ କରିଛି ମାମାକୁ?
ଆକ୍ଚୁଆଲି କିଛି ଦିନ ହେଲାଣି ଆମ ଘରେ ମାନେ ଆମ ଘରେ ଗୋଟେ ବାପା।
ମାମା,
ମାମା କୋଉଠି ଥିଲା ମୋ ଧନ? ଭଲ ଅଛୁ ନା ଧନ?
ମାମା କୋଉଠି ଥିଲୁ ମାମା? ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଇଥିଲୁ?
ଆରେ ପ୍ରକାଶ, ମାମାକୁ ଟିକେ ଆରାମ କରିବାକୁ ଦେ। ତୁ ଯେ ତାକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ। ସୁଷମା, ଯା ମା, ମାମାକୁ ତା ବେଡରୁମକୁ ନେଇଯା, ଯା।
ସୁଷମା, ଗୋଟେ ସେକେଣ୍ଡ। ତମେ ଏଇ କିଛି ସମୟ ପୂର୍ବରୁ ମତେ କିଛି ଗୋଟେ କହିବ ବୋଲି କହୁଥିଲ। ତମେ ମୋଠୁ କୋଉ କଥା ଲୁଚେଇଥିଲ? ଆଉ ମାମାକୁ କିଏ କିଡନାପ କରିଛି ବୋଲି ତମେ କେମିତି ଜାଣିଲ? ସୁଷମା, ତମେ ଚୁପ୍ ରହିଲ କାହିଁକି? କହୁନ, କିଏ ମାମାକୁ କିଡନାପ କରିଥିଲା? ସୁଷମା, ତମେ କିଛି କହୁନ କାହିଁକି? ମୁଁ ଜାଣିବା ପାଇଁ ଚାହୁଁଛି ମାମାକୁ କିଏ କିଡନାପ କରିଥିଲା।
ହେ ଭଗବାନ, ଭାଇ ଏତେ ଜିଦ୍ ଧରି ପଚାରିଲେଣି, କ'ଣ ଯେ ଏବେ ହବ?
ଅପା ଆଉ କୁନି ପରୀ କଥା କହିଦେବେ କି? ମତେ ତ ଲାଗିଲାଣି ସେ ନିଶ୍ଚୟ କହିଦେବେ।
ସୁଷମା।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମ ମାମାକୁ ମାଉସୀ ବୋଧେ। ମାମା, ଚାଲ ଯିବା। ଆରେ, କୁନି ପରୀ କୁଆଡ଼େ ଗଲା? ମୁଁ ତ ତାକୁ ଟିକେ ଆଗରୁ ଦେଖିଲି, ସେ ପୁଣି କୁଆଡ଼େ ଉଭାନ ହେଇଗଲା।
ମାମା, ତମେ କାହାକୁ ଖୋଜୁଛ?
କୁନି ପରୀକୁ। କୁନି ପରୀ, କୁନି ପରୀ।
ଆରେ, ଇଏ କ'ଣ? ମାମା କ'ଣ କୁନି ପରୀକୁ ଖୋଜିଲେଣି? ସେ ତା ନାଁ କେମିତି ଜାଣିଲେ?
କୁନି ପରୀ, କୁନି ପରୀ, କୁନି ପରୀ। ଅପା, thanks a lot. ତମେ କୁନି ପରୀ କଥା କାହାକୁ କିଛି ବି କହିଲନି, ନହେଲେ ତ ଆମେ ସମସ୍ତେ ବହୁତ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତୁ। Thank you ଅପା। ଆଚ୍ଛା କୁନି ପରୀ, ତୁ କୁଆଡ଼େ ଯାଇଥିଲୁ?
ମାମା।
କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହ।
ମାମା।
ଚାରୁ, ଚାରୁ, ତମେ ଶୁଣିଲ ନା? କୁନି ପରୀ ମାମା ବୋଲି କହିଲା।
ହଁ ପରୀ, ମୁଁ ତ ଏକଦମ କାବା ହେଇଗଲି।
ଦେଖିଲ ନା ଅପା, ଆଜି କୁନି ପରୀ ପ୍ରଥମ ଥର ପାଇଁ କଥା କହିଲା। ଆଉ ତାର ଯିଏ ସବୁଠୁ ପ୍ରିୟ ମଣିଷ, ସିଏ ଆଗ ତାର ହିଁ ନାଁ ନେଲା, ମାନେ ଆମ ମାମା।
ହେଲେ ମାମା, ତୋ ସାଙ୍ଗରେ କ'ଣ ହେଇଥିଲା? ତୁ କୋଉଠି ଥିଲୁ?
ମନ୍ଦିରରେ ତମେମାନେ ଯେତେବେଳେ ଧୁଆ ଧୁଇ ହେବାକୁ ଯାଇଥିଲ, ସେତେବେଳେ ମୁଁ ସେଇଠି ବୁଲାବୁଲି କରୁଥିଲି। ହଠାତ୍ ସେଠି ଦି ତିନି ଜଣ ଲୋକ ଆସି ମତେ ଧରି ପକେଇଲେ ଆଉ ମତେ ଉଠେଇ ନେଲେ।
ମାମା, ତୁ ତାହେଲେ ଏଠିକି ଆସିଲୁ କେମିତି?
କୁନି ପରୀ ମତେ ସେମାନଙ୍କ କବଳରୁ ବଞ୍ଚେଇକି ଆଣିଲା।
Thank you କୁନି ପରି, ତୁ ଆଜି ମୋ ଝିଅର ଜୀବନ ବଞ୍ଚେଇ ଦେଲୁ।